ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଘୁ.ଉଦୟଗିରିର କମ୍ୟୁନିଟି ହଲ୍ଠାରେ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବଳରାମ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ହୃଷିକେଶ ପ୍ରଧାନ, ଅଜୟ କୁମାର ସାହୁ, ନରେଶ କୁମାର ରଞ୍ଜିତ, ସୁଭାଷ ଚନ୍ଦ୍ର ପ୍ରଧାନ, ପାଣ୍ଡବ ବାଗ, ସସ୍ମିତା ମଲ୍ଲିକ, ଘୁ.ଉଦୟଗିରୀ ବ୍ଲକ ସଂଯୋଜିକାଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବଳରାମ ସାହୁ ଉଦ୍ଘାଟନ କରିଥିଲେ।
ମୋ ନାଁ ହେଉଛି ଅଞ୍ଜନ ପ୍ରଧାନ, ଆବାହକ, ଓଡ଼ିଶା ଶ୍ରମଜୀବୀ ମଞ୍ଚ। ମୋ ଚାଟଶାଳୀ କାର୍ଯ୍ୟକ୍ରମ ଜି ଉଦୟଗିରିଠାରେ ଆଜି ଉଦ୍ଘାଟନ କରାଯାଇଛି। କନ୍ଧମାଳ ଜିଲ୍ଲାର 12ଟା ବ୍ଲକର 156 ଗ୍ରାମ ପଞ୍ଚାୟତର 1404ଟି ମୋ ଚାଟଶାଳୀ କେନ୍ଦ୍ର ମାଧ୍ୟମରେ ପାଖାପାଖି 2993 ପିଲାଙ୍କୁ ପାଠ ପଢ଼ାଇବାର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ବିଶେଷ କରି ଆଦିବାସୀ, ଦଳିତ, ପଛୁଆ ବର୍ଗ ଟ୍ୟୁସନ୍ କରିପାରୁନାହାନ୍ତି, ପାଠ ସହିତ ଦୂରରେ ଅଛନ୍ତି, ସେମାନଙ୍କୁ ପାଠ ସହିତ ସମ୍ପର୍କ କରିବା ପାଇଁ ଏକ ଅଭିନବ ପ୍ରୟାସ ମୋ ଚାଟଶାଳୀ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଶିକ୍ଷାର ବିକାଶ ପାଇଁ ଆଜି ଉଦ୍ଘାଟନ କରାଯାଇଥିଲା। ଧନ୍ୟବାଦ।
ସସ୍ମିତା ମଲ୍ଲିକ, ମୋର ଜି ଉଦୟଗିରି ବ୍ଲକର ମୁଁ ସସ୍ମିତା ଅଛି। ଆଜି ଆମର ମହିଳା ଜୀବିକା ସୁରକ୍ଷା ମଞ୍ଚ ଜି ଉଦୟଗିରିର ମୋ ଚାଟଶାଳୀ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଆମ ଜି ଉଦୟଗିରି ବ୍ଲକରେ 60ଟା ଗାଁରେ 60ଟା କେନ୍ଦ୍ର ଖୋଲା ହେବ, 60 ଜଣ ଭଲେଣ୍ଟିୟରମାନଙ୍କୁ ନେଇକି। ଆଉ ଆମର 2010 ଜଣ ପିଲାମାନେ ଏଠାରେ ଉପକୃତ ହେବେ, ଯେଉଁମାନେ ଶିକ୍ଷାରେ ମାନେ ପଛୁଆ ଅଛନ୍ତି ବା ଗେପ୍ ରହୁଛନ୍ତି ଯେଉଁ କୋଭିଡ଼ ମହାମାରୀ ଦ୍ୱାରା, ସେମାନଙ୍କର କେମିତି ପାଠକୁ ସେମାନେ ପାଠ ସହିତ ଜଡ଼ିତ ରହିବେ, ସେଥିପାଇଁ ଆମର ଏଇଟା କାର୍ଯ୍ୟକ୍ରମ ଚାଲୁ ରହିଅଛି। 100 ଦିନର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆଗକୁ ମଧ୍ୟ ଆମେ ଏହାକୁ ଚାଲୁ ରଖିବୁ ବୋଲି ଆଶା ରଖିକି କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ।
ମୋ ନାଁ ସଞ୍ଜୀବ ଦିଗଲ। ଜୀବିକା ସୁରକ୍ଷା ମଞ୍ଚ ଟିକାବାଲି ବ୍ଲକର ବ୍ଲକ କୋଅର୍ଡିନେଟର ଭାବରେ ମୁଁ ଆଜକୁ 7 ବର୍ଷ ହେଲାଣି ସଂଗଠନରେ ଜଡ଼ିତ ହେଇକି ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଜ୍ଞା?
ଆଜି ଯେଉଁ ଆପଣ ଦେଖୁଛନ୍ତି, ଆମେ ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ ଜିଲ୍ଲାରେ 12ଟି ବ୍ଲକରେ ଏଇ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଛି, ଯେଉଁଥିରେ କି ଟିକାବାଲି ବ୍ଲକରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଯେମିତିକି ଆପଣ ଦେଖିବେ, ଆଜି ଟିକାବାଲି ବ୍ଲକର 125ଟା ଗାଁକୁ ନେଇଛୁ ଆମେ। 125ଟା ଗାଁରେ 2200 ପିଲାମାନଙ୍କୁ ନେଇକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁମାନେ ପାଠରେ ଦୁର୍ବଳ ଅଛନ୍ତି, ସେଇ ପିଲାମାନଙ୍କୁ ପାଠକୁ ସମାନ ସ୍ତର ଆଣିବା ପାଇଁ ଗୋଟେ ଅଭିନବ ପ୍ରୟାସ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚି ଗାଁ ଭଲେଣ୍ଟିୟରକୁ ସିଲେକ୍ସନ୍ କରିକି ପିତାମାତାମାନଙ୍କୁ ଶିକ୍ଷାର ଗୁଣବତ୍ତାକୁ ବୁଝେଇକି ଯେମିତି ଶିକ୍ଷା ପ୍ରତି ଆଗ୍ରହ ହେଇ ଆସିବେ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବେ ଗାଁ ଚାଟଶାଳୀ ମାଧ୍ୟମରେ, ଏହି ପ୍ରୟାସ ଆମେ ଜାରି ରଖିଛୁ। ଏ ଟିକାବାଲି ବ୍ଲକର 125ଟା ଗାଁରେ 2200 ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏହି ପ୍ରୟାସ ଟିକାବାଲି ବ୍ଲକରେ ଚାଲୁ ରହିବ। ଧନ୍ୟବାଦ।